କେମିତି ଦୌଡ଼ି ଦୌଡ଼ି ସିଏ ଆସୁଛି। ଆମେ ଏଇନା ଯାଉଛୁ ଏଇପଟେ। ଅଜା ନାତି କେମିତି ପଣସ ପାଳୁଛନ୍ତି, ପାଚିଛି ନା ନାହିଁ ବୋଲି ଦେଖୁଛନ୍ତି। ଗୋଲ ଗୋଲ ଫଳେ। ବାପା ଗଛକୁ ଉଠୁଛନ୍ତି ଏବେ। ଭଲସେ ଉଠିବ, ପିଛଳା ହେଇଛି। ମୋଡ଼ୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ବାପା ଏବେ ନେଇକରି ଆସୁଛି ଆଉ ଓହ୍ଲୁଛନ୍ତି। ଏପଟେ ପକାଅ, ଏଇଠି। ଏଇଠି, ଏଇଠି ପକାଅ, ଏଇଠି ଫିଙ୍ଗ। ବାବୁ, ସେପଟେ ଯାଅନି, ଆସ। କେମିତି ଫାଟିଯିବ ବୋଲି ବାପା ପଣସଟାକୁ ଧରିକରି ଓହ୍ଲୁଛନ୍ତି ଦେଖନ୍ତୁ। ସେଇଠି ରଖିଦିଅ ବାଡ଼ିରେ, ସିଆଡ଼େ କେଞ୍ଚି ଦେଲେ ପଡ଼ିଦେବ, ଛିଣିଦେବ। ନା ନେଇକରି ଓହ୍ଲିବ। ଦେଖନ୍ତୁ, ନେଇକରି କେମିତି ଓହ୍ଲୁଛନ୍ତି ପଣସକୁ। ଦେଖିବା ଘର ବାଡ଼ିରେ କ'ଣ କ'ଣ ଅଛି। ଆସନ୍ତୁ ଦେଖିବା ଘର ବାଡ଼ିରେ କ'ଣ କ'ଣ ଲଗାଯାଇଛି ଏବେ। ଚାଲନ୍ତୁ ଦେଖିବା ବାଡ଼ି ପଟେ। ସେଗା ରୁମା ମଞ୍ଜି ଲଗା ସରିକିନା ସେ ବାଇଗଣକୁ ଆଉ ଲଙ୍କାକୁ ଖୋସାଇ କରି ଆସିଛି ଏବେ ଘରକୁ। ଦେଖନ୍ତୁ, ଏଠି ଲଗାଯାଇଛି ଲାଉ, ଲାଉ ଲଗାଯାଇଛି। ଏଠି ବୋଇତାଳୁ ବି ଅଛି ମଧ୍ୟ। ଦେଖନ୍ତୁ, ଲାଉ ଲଟି କେମିତି ଘର ଉଞ୍ଚାକୁ ଉଠୁଛି। ଇଏ ହେଉଛି ଆମ ବ୍ରଏଲର ଫାର୍ମ ଘର, ମାନେ ଏଠି ବ୍ରଏଲର ଛାଡ଼ୁ, ଏଠି ବ୍ରଏଲର ଚାଷ କରାଯାଏ। ଏବେ ଛାଡ଼ୁନାହିଁ, ଏବେ ବନ୍ଦ କରିଦେଇଛୁ। ଗ୍ରୁପ୍ ତରଫରୁ କରୁଥିଲୁ, ଏଇନା ଏବେ କରୁନାହାନ୍ତି, ବନ୍ଦ କରିଦେଇଛନ୍ତି। ଯିଏ ଯେମିତି କରୁଛନ୍ତି, ଆମର ବନ୍ଦ କରିଦେଇଛୁ। ଆଉ ଏଠି ଦେଖନ୍ତୁ, ଗୋଟେ ସଜନା ଗଛ ଅଛି, ସଜନା ଶାଗ ଗୋଟେ ହିଁ ଗଛ ଅଛି। ଏଇଠି ଦେଖନ୍ତୁ, ଭେଣ୍ଡି ଲଗାଯାଇଛି। ସେପଟେ ଅଛି ଗୋଟେ ବେଲ ଗଛ। ଦେଖନ୍ତୁ କେମିତି ଭେଣ୍ଡି ଲଗାଯାଇଛି, ଭେଣ୍ଡି ବଡ଼ ବଡ଼ ହେଇଯାଇଛି। ଏଇଠି ମନ୍ଦାର ଫୁଲ ଗଛ ମଧ୍ୟ ଅଛି ଏଇଠି ଦେଖନ୍ତୁ। ଖରା ଦିନରେ ଲଗା ହେଇଥିଲା ଏଟା, ପାଣି ଦେଇ ଦେଇ ବଡ଼ ହେଇଯାଇଛି। ଏବେ ବର୍ଷା ଦିନରେ ପାଲିଗଲାନି। ଦେଖନ୍ତୁ, ଏଠି କୁନ୍ଦୁରି ଗଛ ମଧ୍ୟ ଅଛି। ଦେଖନ୍ତୁ, କୁନ୍ଦୁରି କେମିତି ଫଳିଛି ଦେଖନ୍ତୁ। ଆଜି ତୁଳା ହେଇଥିଲା ତ ସେଥିପାଇଁ କମ୍ ଅଛି। ଆଉ କୁନ୍ଦୁରି ନଟି ପାଖରେ ଏଟା ହେଉଛି ଗୋଟେ ଜହ୍ନି ନଟି, ଜହ୍ନି ନଟି ଏଠି ଅଛି। ସେଠି ଗୋଟେ ପିଜୁଳି ଗଛ ଅଛି ଦେଖନ୍ତୁ। ଏଇଟା ପିଜୁଳି ଗଛ, ଛୋଟ ପିଜୁଳି ଗଛଟେ। ଭେଣ୍ଡି ଏତିକି ହିଁ ଲଗାଯାଇଥିଲା। ଏପଟେ ସଲରା ଗଛ ଅଛି ଦେଖନ୍ତୁ, ସଲରା ଗଛ କେମିତି। ଏ ବର୍ଷା ଦିନରେ ସଲରା ଭଲ ଫଳୁଛି ଦେଖନ୍ତୁ। କାଲି ତୋଳା ହେଇଥିଲା, ବାପା କାଲି ହାଟକୁ ନେଇଥିଲେ ବିକିବାକୁ, ତ ଆଜି ସେଥିପାଇଁ କମ୍ କଷି ଅଛି। ସେ ଭିତରେ ମଧ୍ୟ ଅଛି, ଗୋଟେ ଗୋଟେ ଫଳିଛି।
ଗୁଆଁର ଗଛ ଦେଖନ୍ତୁ, ଗୁଆଁର ଗଛ, ଗୁଆଁର ଫଳିଛି। ରୁମା ଗଛ ବି, ରୁମା ଲଗା ହେଇଥିଲା, ରୁମା ସରିଗଲାନି, ଅଳ୍ପ ଅଳ୍ପ ଗୋଟେ ଗୋଟେ ଅଛି। ଖରା ଦିନରେ ହିଁ ସବୁ ଜିନିଷ ଲଗା ହେଇଥିଲା। ସବୁ ଯେତେ ଏଠି ଅଛି ଖରା ଦିନରେ ଲଗା ହେଇଥିଲା। ଭେଣ୍ଡି ଗଛ ବି ଆଗରୁ ଲଗା ହେଇଥିଲା ଖରା ଦିନରେ, ସେଗା ସରିଲା ପରେ ଏଇଗା ପଛରେ ଦିଆଯାଇଥିଲା, ସେଥିପାଇଁ ଛୋଟ ଅଛି। ଏଇଗା ଦେଖନ୍ତୁ, ରୁମା ଫଳିଛି। ଏଇଗା ବି ଗୁଆଁର ଗଛ ଦେଖନ୍ତୁ, ଗୁଆଁର କେମିତି ଫଳିଛି। ଭେଣ୍ଡି ଗଛ ବି ସେଇଠି ଦୁଇ ତିନି ଚାରିଟା ଅଛି, ଭେଣ୍ଡି ଫଳିଛି। ଏପଟେ ମଧ୍ୟ ଲାଉ ଗଛ ଦୁଇଟି, ଲାଉ ଲଟି ଲଗା ହୋଇଛି। ଏଇଠି ମକା ଗଛ ଏଇଟା ଅଛି, ବଡ଼ ହେଇଛି, ଖୁସା ହେଇଛି ମକା ଗଛକୁ ଦେଖନ୍ତୁ। କେତେ ବଡ଼ ବଡ଼ ହେଇଗଲାନି ମକା ଗଛ। ଏଠି ଆହୁରି ଲଗା ହେଇଥିଲା, କିନ୍ତୁ କୁକୁଡ଼ା ସବୁ ଇଞ୍ଚିରି ଦେଇଛନ୍ତି। ଆଉ ମାନେ ଏଇ ଅଳ୍ପ ହିଁ ଅଛି, ଏଗା ସବୁ କୁକୁଡ଼ା କେମିତି ଢଳେଇ ଦେଇଛନ୍ତି, ହୁମ୍ପି କରି ପତ୍ର ଗୁଡ଼ାକୁ ଖାଇ ଦେଇଛନ୍ତି। ଦେଖନ୍ତୁ। ଏଇଟା ସବୁ କାକା ଘର ସେଠି ଲଗେଇଛନ୍ତି କଦଳୀ ଗଛ, ଆମ କାକା ଘରେ। ଦେଖନ୍ତୁ, ଏଇଟା ହେଉଛି ଏଇଟା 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 ହେଉଛି ଭଜା କଦଳୀ, ଏଇଟା ପୂଜା କଦଳୀ। ଦେଖନ୍ତୁ ଫଳିଛି। ଭଜା କଦଳୀରେ ଫଳି ନାହିଁ, ସରିଯାଇଛି। ଦେଖନ୍ତୁ କଦଳୀ, ପୂଜା କଦଳୀ ଏଇଗା ଖାନ୍ଦି ଦେଇଛି, ତିନିଟା ଗଛରେ ଖାନ୍ଦି ଦେଇଛି। ଦେଖନ୍ତୁ, ତାଙ୍କର ବି ଗୋଟେ ବ୍ରଏଲର ଫାର୍ମ ଥିଲା, ସେମାନେ ବି ଚାଷ କରୁଥିଲେ, ତ ଏବେ କରୁନାହାନ୍ତି। ଲଙ୍କା ଗଛ ବି ଅଛି ଏଠି, ଦେଖନ୍ତୁ ଲଙ୍କା ଗଛ। ଏଇଟା କମଳା ଗଛ, ଏଇ ଭିତରେ ରହିଲା ଲେମ୍ବୁ ଗଛ। ଦେଖନ୍ତୁ, ଏଠି ଲଙ୍କା ଗଛ, ଲଙ୍କାର ଗଛରେ ଫୁଲ ହେଇଛି। ଏଇଠି ନଡ଼ିଆ ପଇଡ଼ ଗଛ ମଧ୍ୟ ଲଗାଯାଇଛି। ନଡ଼ିଆ ଗଛ ଗୋଟେ ବଡ଼ ଅଛି, ଗୋଟେ ଛୋଟ। ଏଇଟା ଘରେ ଲଗାଯାଇଛି, ଏଇଟା କିଣିକରି ଆଣିଥିଲେ କାକା। ଏଠି ଆଖୁ ଗଛ ଅଛି, ଦେଖନ୍ତୁ। ଏଇଟା ଫୁଲ ଗଛ ମୁଁ ଲଗେଇଥିଲି, ଗୋଲାପ ଫୁଲ ଗଛ। ଫୁଲ ଫୁଟିଥିଲା, କିନ୍ତୁ କାଟିଦେଲା ପରେ ଏତେ ପାଲି ନାହିଁ, ପତ୍ରକାକୁ ପୋକ ଖାଇ ଦେଇଛନ୍ତି ଆଜ୍ଞା। ଫୁଲ ଫୁଟିଥିଲା। ଆଉ ଏଇଟାର କଢ଼ ହେଇଛି, ଏଇଟା କଢ଼ ଫୁଟିବ। ଏଟା ଛୋଟ ଛୋଟ ଗୋଲାପ ଫୁଲ ଫୁଟେ, ହାଇବ୍ରିଡ଼ଟା। କେମିତି ପୋକ ଖାଉଛନ୍ତି ଗଛକୁ, ପତ୍ରକୁ। ଏଇଟା ପୋକଟା ଗୋଟେ। ମୁଁ ଲଗେଇଥିଲି ଗୋଲାପ ଗଛ, ଖରା ଦିନରେ ହିଁ ଲଗେଇଥିଲି, ବହୁତ ଫୁଲ ଫୁଟିଥିଲା। ଦୁଇଥର କାଟି ସାରିଲୁନି ଗଛଟାକୁ, ଏଇଟା ହାଇବ୍ରିଡ଼ଟା ବୋଲି ସବୁବେଳେ କାଟାଯାଏ ଏଟା ଟିକେ ପାଲିଲେ। ଦେଖନ୍ତୁ କେତେ ଜିନିଷ ଲଗାଯାଇଛି। ସେପଟେ ମଧ୍ୟ କଦଳୀ ଗଛ ଲଗାଯାଇଛି। ସେପଟେ ହେଉଛି ଆମ ଘର, ସେପଟେ ଆଉ ଜଣଙ୍କର ସେଗା, ଆମର ନାହିଁ। ଏତିକି ହିଁ ଆମର ଲଗାଯାଇଛି। ଦେଖନ୍ତୁ ଭେଣ୍ଡିକା ସବୁ ବଡ଼ ବଡ଼ ହେଇଯାଇଛି। ଅଛି। ଆଶା କରୁଛି ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆଉ ଯାହା ବି ନୂଆ ବ୍ଲଗ୍ ଭିଡ଼ିଓ ବନେଇବୁ ଦେଖିପାରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏବେ ଘରକୁ ଯାଉଛି, ରଖୁଛି, ବାଏ ବାଏ, ଟାଟା।